ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। 72 ଘଣ୍ଟା ମଧ୍ୟରେ ପୁଣି ଥରେ ରୁଷ ଉପରେ ଜୋରଦାର ଆକ୍ରମଣ କରିଛି ୟୁକ୍ରେନ। ଏଥର ୟୁକ୍ରେନୀୟ ସେନା କ୍ରିମିଆ ସେତୁକୁ ଟାର୍ଗେଟ କରିଛି ଜେଲେନ୍ସ୍କି ସେନା। ରୁଷ ପାଇଁ ଗୁରୁତ୍ୱ ରଖୁଥିବା କ୍ରିମିଆ ସେତୁକୁ କ୍ଷତି ପହଞ୍ଚାଇଛି ୟୁକ୍ରେନ। ୟୁକ୍ରେନର ଡ୍ରୋନ୍ ଆକ୍ରମଣ ପରେ ଥରିଛି ମସ୍କୋ। ରିମୋଟରେ ହୋଇଥିଲା ବିସ୍ଫୋରଣ। ପୂର୍ବରୁ ଡ୍ରୋନ୍ ଆକ୍ରମଣରେ ରୁଷର ପାଞ୍ଚଟି ସେନା ଘାଟି ଉଡ଼ାଇ ଦେଇଥିଲା। ଏଥିରେ ୟୁକ୍ରେନ ରୁଷର 41ଟି ଯୁଦ୍ଧ ବିମାନକୁ ନଷ୍ଟ କରିଥିବା ଦାବି କରିଛି। 3 ବର୍ଷ ତଳେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ଥିଲା ରୁଷ ଉପରେ ସବୁଠାରୁ ଭୟାନକ ଆକ୍ରମଣ। ଅପରେସନ ସ୍ପାଇଡର୍ସ ୱେବ୍ ଅନ୍ତର୍ଗତ ୟୁକ୍ରେନ ରୁଷରେ ଧ୍ୱଂସର ଯେଉଁ ତାଣ୍ଡବ ରଚିଛି, ତାହା କେବେ ବି କଳ୍ପନା କରିନଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନା କେବଳ ରୁଷର ଏୟାର ସ୍ପେସ୍ ନଷ୍ଟ କରିଛି, ବରଂ ମହଙ୍ଗା ଯୁଦ୍ଧ ବିମାନଗୁଡ଼ିକ ମଧ୍ୟ ବିପୁଳ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ୟୁକ୍ରେନର ଆକ୍ରମଣ ପରେ ବଢ଼ିଛି ଯୁଦ୍ଧର ଭୟ। ୟୁକ୍ରେନର ଏହି ଆକ୍ରମଣ ଦେଖିବା ପରେ ରାଗରେ ଜର୍ଜରିତ ପୁଟିନ ସେନା। ପ୍ରତି ଜବାବ ପାଇଁ ପ୍ରସ୍ତୁତ ପୁଟିନ ରକ୍ତ ଚାଉଳ ଚୋବାଉଛନ୍ତି। ରୁଷ ପାଖରେ କ୍ରୁଜ୍ କ୍ଷେପଣାସ୍ତ୍ର, ହାଇପରସୋନିକ୍ କ୍ଷେପଣାସ୍ତ୍ର ଯେପରିକି କିଞ୍ଜାଲ ମଜୁଦ ରହିଛି। ଖାଲି ସେତିକି ନୁହେଁ, ୟାସ୍ ପରମାଣୁ କ୍ଷେପଣାସ୍ତ୍ର ବି ରହିଛି ରୁଷ ପାଖରେ। ଏବେ ଯୁଦ୍ଧର ତୀବ୍ରତା ଆଗକୁ କି ମୋଡ଼ ନେଉଛି, ତାହା ଉପରେ ରହିଛି ବିଶ୍ୱବାସୀଙ୍କର ନଜର। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।